ନମସ୍କାର, MBC news at 11 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। 2 ମୃତକ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର କୋଭିଡ ହସ୍ପିଟାଲରେ ମୃତ୍ୟୁ ସୂଚନା। ଆଉ 15 ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292କୁ ବୃଦ୍ଧି। 91 ନୂଆ କରୋନା ପଜିଟିଭ ଚିହ୍ନଟ ପରେ ରାଜ୍ୟରେ 828 ଛୁଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ସରପଞ୍ଚ। ସମ୍ବଲପୁରରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ। ପାରାଦୀପରୁ 990 କିଲୋମିଟର ଦକ୍ଷିଣରେ ରହିଛି ବାତ୍ୟା ଅମ୍ଫାନ। ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। 20ରେ ସ୍ଥଳଭାଗ ଛୁଇଁବା ପରେ ନେବ ଭୟଙ୍କର ରୂପ। ରାଜ୍ୟରେ କାଲିଠୁ ବର୍ଷା ପବନ। ଆଜି ସରୁଛି ଲକଡାଉନ 3.0। ନୂଆ ଗାଇଡଲାଇନ୍ସ ଆସିପାରେ ଲକଡାଉନ 4.0। ଚତୁର୍ଥ ପର୍ଯ୍ୟାୟରେ କୋହଳ ହୋଇପାରେ କଟକଣା। ସେପଟେ ପଞ୍ଜାବରେ ମେ 31 ଯାଏଁ ଲକଡାଉନ। ନୟାଗଡ଼ ଖଣ୍ଡପଡ଼ାରେ ଅଭାବନୀୟ ଘଟଣା। ଢୋଲମରା ପଞ୍ଚାୟତର ସରପଞ୍ଚକୁ ବିଭତ୍ସ ହତ୍ୟା। ରାତି ଅଧରେ ଫାର୍ସାରେ ହାଣି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ। ଏବଂ ରଥ ନିର୍ମାଣ ବେଳେ ପୁରୀ ରଥଖଳାରେ ଅଘଟଣ। ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣାଙ୍କ ପୁଅ ମାଡ଼ରେ ରଥ ଅମିନ। ପୁଅ ଗୁରୁତର ଅଭିଯୋଗ ପରେ ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ।